ଗତ 24/1/2023 ପଦ୍ମପୁର ବ୍ଲକର ଇନ୍ଦିରାନଗର ଛକ ନିକଟରେ ବସ୍ ଓ ବାଇକ୍ ମଧ୍ୟରେ ହୋଇଥିବା ଧକ୍କାର ଲାଇଭ୍ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଇନ୍ଦିରାନଗର ଛକ ନିକଟରେ ଗତ 24/1/2023 ମଧ୍ୟାହ୍ନରେ ବସ୍ ଓ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା, ଯାହାଫଳରେ ଦୁଇ ଜଣ ଗୁରୁତର ମଧ୍ୟ ହୋଇଥିଲେ। ଏ ହେଉଛି ସେ ଦୃଶ୍ୟ। ବସ୍ଟି ଗୁଣୁପୁରରୁ ପଦ୍ମପୁର ଅଭିମୁଖେ ଆସୁଥିଲା ବେଳେ ହଠାତ୍ ବାଇକ୍ ଆରୋହୀ ଜଣକ ହଠାତ୍ ବସ୍ ମୁହଁକୁ ପଳାଇ ଆସିଥିଲେ, ଯାହାଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ପଦ୍ମପୁର ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ପଦ୍ମପୁର ମେଡ଼ିକାଲ, ପରେ 108 ମାଧ୍ୟମରେ ଦୁଇ ଜଣ ଯାକୁ ବ୍ରହ୍ମପୁର ମେଡ଼ିକାଲକୁ ଚିକିତ୍ସା କରିବା ପାଇଁ ନେଇଥିଲେ। ତେବେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଫେରି ଆସିଥିଲା ବେଳେ ଆଉ ଜଣେ ବ୍ରହ୍ମପୁରରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ତେବେ ଏ ଭିଡ଼ିଓ ବର୍ତ୍ତମାନ ଲାଇଭ୍ ଭିଡ଼ିଓ ଚାରିଆଡ଼େ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ତେବେ ଏପଟେ ପଦ୍ମପୁର ଥାନା ଅଧିକାରୀ ବସ୍ଟିକୁ ଥାନା ନିକଟରେ ରଖିଥିଲେ ଏବଂ କାଗଜପତ୍ର ଦର୍ଶାଇବା ପରେ ଏବେ ବସ୍ର ଓନରକୁ ବସ୍ଟିକୁ ହସ୍ତାନ୍ତର କରିଛନ୍ତି ଏବଂ ଜିମା ଦେବା ପରେ ହସ୍ତାନ୍ତର କରିଥିବା ସୂଚନା ମିଳିଛି।